ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସମ୍ମାନଜନକ ପଦ୍ମ ପୁରସ୍କାର ପାଇଁ ଓଡ଼ିଶାରୁ 3 ଜଣଙ୍କର ନାଁ। ସାହିତ୍ୟ ଓ ଶିକ୍ଷା ପାଇଁ ଚରଣ ହେମ୍ବ୍ରମ, ମହେନ୍ଦ୍ର କୁମାର ମିଶ୍ରଙ୍କୁ ମିଳିପାରେ ସମ୍ମାନ। ସୀମାଞ୍ଚଳ ପାତ୍ର କଳା କ୍ଷେତ୍ରରେ ପାଇପାରନ୍ତି ପୁରସ୍କାର। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି କଟକଣା ହଟିଲା। ନିର୍ଦ୍ଦେଶନାମା ପ୍ରତ୍ୟାହୃତ କଲେ ଜିଲ୍ଲାପାଳ। 23 ତାରିଖରେ ଆମିଷ ଦୋକାନ ବନ୍ଦ ନେଇ ହୋଇଥିଲା ଚିଠି। କୋରାପୁଟରେ ଆମିଷ କଟକଣା ହଟିଛି। ପୁରୀ ହତ୍ୟାକାଣ୍ଡ ଘଟଣା ଅଭିଯୁକ୍ତକୁ ଧରି ସିନ୍ ରିକ୍ରିଏସନ୍ କଲା ପୋଲିସ। କେମିତି ହତ୍ୟା କଲା ପୁରା ଡେମୋ ଦେଖାଇଲା ଅଭିଯୁକ୍ତ। ଗତକାଲି ଟାଉନ ଥାନା କଲେଜ ଛକ ନିକଟରେ ହୋଇଥିଲା ହତ୍ୟା। ସାଧାରଣତନ୍ତ୍ର ଦିବସ ପାଇଁ ଘୋଷଣା ହେଲା ପୁରସ୍କାର। ପୁଲିସ ସେବା ପାଇଁ 17 ଜଣଙ୍କୁ ସମ୍ମାନ, 2 ଜଣଙ୍କୁ ରାଷ୍ଟ୍ରପତିଙ୍କ ବିଶିଷ୍ଟ ସେବା ପୁରସ୍କାର। ଅଗ୍ନିଶମ ବିଭାଗ ଓ ହୋମଗାର୍ଡର ଜଣଙ୍କୁ ମିଳିବ ରାଷ୍ଟ୍ରପତି ସେବା ସମ୍ମାନ। ଅଭିଜିତଙ୍କ ପାର୍ଥିବ ଶରୀର ଦର୍ଶନ ପାଇଁ ଶୁଭେଚ୍ଛୁଙ୍କ ଭିଡ଼। କଟକରେ ପହଞ୍ଚିବା ପରେ ଅନ୍ତିମ ଦର୍ଶନ କରୁଛନ୍ତି ବିଭିନ୍ନ ବର୍ଗର ଲୋକ। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ରାଜନେତାଙ୍କ ଶୋକ ପ୍ରକାଶ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଓଡ଼ିଶାରୁ 3 ଜଣଙ୍କୁ ମିଳିବ ପଦ୍ମଶ୍ରୀ ପୁରସ୍କାର। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ 3 ଓଡ଼ିଆଙ୍କୁ ମିଳିବ ପଦ୍ମଶ୍ରୀ। ଚରଣ ହେମ୍ବ୍ରମ, ସୀମାଞ୍ଚଳ ପାତ୍ର, ମହେନ୍ଦ୍ର କୁମାର ମିଶ୍ରଙ୍କୁ ମିଳିବ ପଦ୍ମଶ୍ରୀ। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଚରଣ ହେମ୍ବ୍ରମଙ୍କୁ ମିଳିବ ପଦ୍ମଶ୍ରୀ। ପରଲୋକରେ ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। 54 ବର୍ଷ ବୟସରେ ସେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅଭିଜିତ। ସକାଳ 9ଟା 2 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 23 ତାରିଖରେ ତାଙ୍କୁ ହଠାତ୍ ଜ୍ୱର ଆସିଥିଲା। ସଂକ୍ରମଣ ଆଶଙ୍କାରେ ଡାକ୍ତରମାନେ ସାଧାରଣ ଚିକିତ୍ସା ପ୍ରୋଟୋକଲ ଅନୁଯାୟୀ ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ଚିକିତ୍ସା ସତ୍ତ୍ୱେ ସ୍ୱାସ୍ଥ୍ୟରେ କୌଣସି ସୁଧାର ଆସିନଥିଲା ଏବଂ ତାଙ୍କର ଅବସ୍ଥା ଧୀରେ ଧୀରେ ଗୁରୁତର ହୋଇ ସେପ୍ଟିକ୍ ସକ୍ ଅବସ୍ଥାକୁ ପହଞ୍ଚି ଯାଇଥିଲା। ଆଜି ସକାଳ 7ଟା 43 ମିନିଟ୍ରେ ତାଙ୍କର ହୃଦଘାତ ଘଟିଥିଲା। ତୁରନ୍ତ ଏସିଏଲ୍ସି ପ୍ରୋଟୋକଲ ଅନୁଯାୟୀ ସିପିଆର୍ ଆରମ୍ଭ କରାଯାଇଥିଲା। ଦୀର୍ଘ ସମୟ ଧରି ଚେଷ୍ଟ ସତ୍ତ୍ୱେ ହୃତ୍ସ୍ପନ୍ଦନ ପୁନର୍ବାର ଆରମ୍ଭ ହୋଇନଥିଲା। ଶେଷରେ ଆଜି ସକାଳ 9ଟା 2 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଛି। ପୂର୍ବରୁ ଗତ ସେପ୍ଟେମ୍ବର 4 ତାରିଖରେ ଏମ୍ସରେ ଭର୍ତ୍ତି ହୋଇଥିଲେ ଅଭିଜିତ। ସେତେବେଳେ ସେ ଭେଣ୍ଟିଲେଟର ସପୋର୍ଟରେ ଥିଲେ। ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ସାଧାରଣ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ବାରମ୍ବାର ଆଇସିୟୁରେ ଚିକିତ୍ସା ହେଉଥିଲା। ଚିକିତ୍ସା ସମୟରେ ସେ କୋମାକୁ ମଧ୍ୟ ଚାଲି ଯାଇଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଧୀରେ ଧୀରେ ସୁସ୍ଥ ହେଉଥିଲେ। ପୁଣି ଷ୍ଟେଜ୍ ଚଢ଼ିବେ ବୋଲି ଆଶା ରଖିଥିଲେ ତାଙ୍କ ଫ୍ୟାନ୍। ଏହାର ଭିତରେ ସେ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି। ଛାତ୍ରୀ ନିଖୋଜକୁ 6 ମାସ ପୁରିଲାଣି, ତଥାପି ପୁଲିସ ହାତ ଖାଲି। ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ରାଜରାଜେଶ୍ୱରପଲ୍ଲୀ ଗାଁର ନିଖୋଜ ଘଟଣା ଉପରୁ କେବେ ପରଦା ହଟିବ, ତେବେ ସେ ନେଇ କାହା ପାଖରେ କିଛି ସୂଚନା ନାହିଁ। ଗାଁର 13 ବର୍ଷୀୟ ଛାତ୍ରୀ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କୁ ବାଟରୁ କେହି ଅପହରଣ କରି ନେଇଯାଇଥିଲେ। ତେବେ ଛାତ୍ରୀଙ୍କ ସାଇକେଲ ଏବଂ ବହି ବସ୍ତାନୀକୁ ମଧ୍ୟ ଦୁର୍ବୃତ୍ତ ନେଇଯାଇଥିବା ଅଭିଯୋଗ ହୋଇଥିଲା। ସବୁଠୁ ବଡ଼ କଥା, ନାବାଳିକାର ବାପା ମତ୍ସ୍ୟଜୀବୀ ଧୀବର ମାଛ ମାରିବା ପାଇଁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ତାଙ୍କର ମା ମଧ୍ୟ ଧାନ ଚାଷ କରିବାକୁ ମଜୁରୀ ଲାଗି ଅନ୍ୟ ଗାଁକୁ ଯାଇଥିଲେ। ମା ବାପାଙ୍କ ଅନୁପସ୍ଥିତିରେ ନାବାଳିକା ଜଣକ ତାଙ୍କ ଜେଜେମାଙ୍କ ପାଖରେ ରହି ପାଠ ପଢୁଥିଲେ। ହେଲେ ଘଟଣା ଦିନ ନାବାଳିକା ଛାତ୍ରୀଙ୍କ ଫେରିବା ବାଟକୁ ହିଁ ଚାହିଁ ଦିନ ଯାଇ ସନ୍ଧ୍ୟା ହେଲେ ନାବାଳିକା ଘରକୁ ଫେରିଲା ନାହିଁ। ଜେଜେମା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବାରେ ତାଙ୍କର ନାତୁଣୀକୁ କେହି ଅପହରଣ କରିନେଇଥିବା ଶୁଣିବାକୁ ପାଇଲେ। ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ନାବାଳିକାର ବାପା ଓ ମାଙ୍କୁ ଜଣାଇ ପାରିନଥିଲେ। ପୁଅକୁ ଜଣାଇବା ପରେ ଉଭୟ ପୁଅ ବୋହୂ ଆସି ଅଗଷ୍ଟ 6 ତାରିଖରେ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ ବାଂଶଡ଼ା ଥାନାରେ କରିଥିଲେ। ପୁଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମାତ୍ର ଅପହରଣ ଘଟଣାର 6 ମାସ ବିତି ଯାଇଥିଲେ ବି ତଦନ୍ତରେ କୌଣସି ଅଗ୍ରଗତି ହୋଇନି। ଏପଟେ ନ୍ୟାୟ ନ ପାଇ ମା ଥାନାକୁ ବାରମ୍ବାର ଦୌଡ଼ି ନିରାଶ ହୋଇଛି। ଆଜକୁ ଦୀର୍ଘ 6 ମାସ ହେଲାଣି ନିଜର ଏକମାତ୍ର ଝିଅର ଫେରିବା ବାଟକୁ ଅପେକ୍ଷା କରି ମା ଆଖିରେ ଲୁହ ଶୁଖୁନାହିଁ। ସପରିବାର ଘରେ ଅଖିଆ ଅପିଆ କାନ୍ଦ ବୋବାଳିରେ ରହିଛନ୍ତି ଏବଂ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। 13 ବର୍ଷର ଝିଅ କେଉଁଠି ଅଛି, କେମିତି ଅଛି, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମାହୁତି ଦେବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ। କଲବଲ କରୁଛି ଟାଟା ସ୍ମାର୍ଟ ମିଟର। ମାଲକାନଗିରି କୁର୍ସିୱାଡ଼ା ଗାଁର ବିଧବା ମହିଳା ଦେବେ ପଡ଼ିଆମି। ଗତ 12 ବର୍ଷ ପୂର୍ବେ ସ୍ୱାମୀ ନାନ୍ଦା ପଡ଼ିଆମି ଆରପାରିକୁ ଚାଲିଯିବା ପରେ କୁଲି ମଜୁରୀ କରି ବହୁ ଦୁଃଖ କଷ୍ଟରେ ଚାରି ଝିଅକୁ ପାଠ ପଢ଼ାଉଛନ୍ତି ଦେବେ। ଏହି ଆବାସ ଯୋଜନାରେ ପ୍ରାପ୍ତ ଘରର ବିଦ୍ୟୁତ ବିଲ୍ ବାବଦକୁ ପ୍ରତି ମାସ ଅର୍ଥ ପୈଠ କରୁଥିବା କହିଛନ୍ତି ଦେବେ। ତେବେ ସ୍ୱାମୀ ନାଁରେ ଥିବା ବିଦ୍ୟୁତ ବିଲ୍ ଗଡ଼ି ଗଡ଼ି ଏବେ 50,951 ଟଙ୍କାରେ ପହଞ୍ଚିବା ପରେ ହଠାତ୍ ଗତ ନଭେମ୍ବର ମାସରେ ଆପେ ଆପେ ସ୍ମାର୍ଟ ମିଟରରୁ ବିଦ୍ୟୁତ କଟି ଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ତେବେ ଦେବେ ପଡ଼ିଆମି ଟାଟା ପାୱାର ବିଦ୍ୟୁତ ବିତରଣ ଦାୟିତ୍ୱ ଗ୍ରହଣ ପରେ ପ୍ରତି ମାସରେ ନିୟମିତ ବିଲ୍ ପୈଠ କରୁଥିବା କହିଛନ୍ତି। ତେବେ ତାଙ୍କ ସ୍ୱାମୀଙ୍କ ନାଁରେ ଗଡ଼ୁଥିବା ବକେୟା ଯୋଗୁଁ ବିଦ୍ୟୁତ କଟି ଯାଇଥିବା କହିଛନ୍ତି ଦେବେ ପଡ଼ିଆମି। ହଟହଟା ହେଉଛନ୍ତି ଗରିବ ଚାଷୀ। ମାଲକାନଗିରି ଏମ୍ଭି 20 ଗାଁର ତାରକ ମଣ୍ଡଳ। ତାରକଙ୍କ ନାଁରେ 30,843 ଟଙ୍କା 38 ପଇସା ବକେୟା ଗଡ଼ୁଥିଲା। ତେବେ ସେ ନିୟମିତ ବିଦ୍ୟୁତ ବିଲ୍ ପୈଠ କରୁଥିଲେ। ହଠାତ୍ ଦିନେ ଟାଟା ପାୱାର କମ୍ପାନୀରୁ ଫୋନ୍ କଲ୍ ଆସିଥିଲା ବିଦ୍ୟୁତ ବିଲ୍ ପୈଠ କରିବା ଲାଗି। ତେବେ ମଣ୍ଡିରେ ଧାନ ବିକ୍ରି ହେଲେ ବକେୟା ପୈଠ କରିବାକୁ ସେ ନେହୁରା ହୋଇଥିଲେ। ତେବେ ତାରକ ବିଦ୍ୟୁତ ବିଲ୍ ବାନ୍ଧି ନ ପାରିବାରୁ ତାଙ୍କ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ପ୍ରାୟ 15 ଦିନ ଅନ୍ଧାରରେ ଦିନ ବିତାଇବା ପରେ ଗତ 20 ତାରିଖରେ ତାରକ 4000 ଟଙ୍କା ପୈଠ କରିବାର କିଛି ଘଣ୍ଟା ପରେ ଆପେ ଆପେ ବିଦ୍ୟୁତ ସଂଯୋଗ ହୋଇଥିବା କହିଛନ୍ତି ତାରକ। ରାଜ୍ୟସଭାର ଚତୁର୍ଥ ସିଟ୍ ହାତେଇବ ବିଜେପି। ରାଜ୍ୟସଭା ନିର୍ବାଚନ ନେଇ ବିଧାୟକ ବାବୁ ସିଂଙ୍କ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ରାଜ୍ୟସଭାର ସିଧା ଗଣିତ, ବିଜେପି ପାଖରେ ଦୁଇଟି ସିଟ୍ ନିଶ୍ଚିନ୍ତ ରହିଛି, ବିଜେଡି ପାଖରେ ଗୋଟିଏ ସିଟ୍ର ସଂଖ୍ୟା ରହିଛି। ତେବେ ସେ ସଂଖ୍ୟା ଶେଷ ଦିନ ପର୍ଯ୍ୟନ୍ତ ଥିବ କି ନଥିବ, ତାକୁ ନେଇ ସନ୍ଦେହ ରହିଛି। କାରଣ ଯେମିତି ଭାବରେ ବିଜେଡି ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲା, ସେଭଳି ଭାବରେ ନବୀନ ବାବୁ କେଉଁ ଦିନ ରାତିରେ ତାଙ୍କ ଦଳର ସମସ୍ତ ବିଧାୟକଙ୍କୁ ସସ୍ପେଣ୍ଡ କରିଦେଇଥିବେ, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ସେପଟେ ପିସିସି ସଭାପତି ଭକ୍ତ ଦାସ ରାଜ୍ୟସଭାର ଯେଉଁ କଥା କହିଛନ୍ତି କଂଗ୍ରେସ ପ୍ରାର୍ଥୀ ଦେବ, ସେ କଥା ଯଦି ସତ୍ୟ ହୋଇଥାଏ, ତେବେ ସେ ସମୀକରଣକୁ ଦେଖିଲେ ବିଜେପି ଚତୁର୍ଥ ଆସନ ପାଇଁ କମ୍ଫର୍ଟେବଲ ସ୍ଥିତିରେ ଅଛି। ଏହାକୁ ନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ସଭାପତି, ବରିଷ୍ଠ ନେତା ଆଲୋଚନା କରି କିଏ ପ୍ରାର୍ଥୀ ହେବ, କେମିତି ଚତୁର୍ଥ ପ୍ରାର୍ଥୀ ବିଜୟୀ ହେବ, ସେ ଗଣିତ କଷି ଚତୁର୍ଥ ଆସନ ମଧ୍ୟ ଆମର ହୋଇପାରେ ବୋଲି ବାବୁ ସିଂ କହିଛନ୍ତି। ମହିଳା ଅତ୍ୟାଚାର ଅପରାଧ ସଂଖ୍ୟାରେ ଓଡ଼ିଶା ସରକାର ଏକ ନମ୍ବର। ସାମ୍ବାଦିକ ସମ୍ମିଳନୀ କରି ବିଜେପି ସରକାର ଉପରେ ବର୍ଷିଲା ବିଜେଡି। 2025 ଜାନୁଆରୀରୁ ନଭେମ୍ବର ଭିତରେ 61,795 ଅପରାଧିକ କେସ୍ କୋର୍ଟକୁ ଯାଇଛି। ଦୈନିକ ସର୍ବନିମ୍ନ ଚାରିଟି ହତ୍ୟାକାଣ୍ଡ ଘଟୁଛି। 12,000 ହତ୍ୟାକାଣ୍ଡ ହୋଇଛି। ଯୁଦ୍ଧରେ ବି ଏତିକି ସୈନ୍ୟ ମରିବେନି। ଯୌନ ନିର୍ଯାତନା, ଏସିଡ୍ ଆଟାକ୍, ଯୌତୁକ ଜନିତ ହତ୍ୟା ବଢ଼ି ବଢ଼ି ଚାଲିଛି। ସାମ୍ପ୍ରଦାୟିକ ଦଙ୍ଗା ବଢ଼ୁଛି। ସଂଖ୍ୟାଲଘୁ ଭୟରେ ଅଛନ୍ତି। ସବୁ ପୋଲିସ ଷ୍ଟେସନ ବିଜେପି କର୍ମୀଙ୍କ ଅକ୍ତିଆରରେ। ଥାନା ବାବୁ ନାଚାର, ଅପରାଧୀଙ୍କ ଭିତରେ ଭୟ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ବିରୋଧ ପରେ ବଦଳିଲା ନିଷ୍ପତ୍ତି। କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜାରି ହୋଇଥିବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମା ପ୍ରତ୍ୟାହୃତ ହୋଇଛି। ଏନେଇ କୋରାପୁଟ ଜିଲ୍ଲାପାଳଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି। ଗତ 23 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ 26 ତାରିଖରେ ଜିଲ୍ଲାରେ ଆମିଷ ଦୋକାନ ବନ୍ଦ ରହିବ ବୋଲି ଚିଠି କରିଥିଲେ। ଏହାପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ନିଷ୍ପତ୍ତି ପରିବର୍ତ୍ତନ କରିଛନ୍ତି। ଟ୍ରେନ୍ରୁ ଗିରଫ ହେଲା ହତ୍ୟାକାରୀ। ହତ୍ୟା କରି ଖସି ଯାଉଥିବା ବେଳେ ଢେଙ୍କାନାଳ ଷ୍ଟେସନରୁ ଗିରଫ କଲା ପୋଲିସ। ଗତକାଲି ପୁରୀ ଏସ୍ସିଏସ୍ କଲେଜ ନିକଟରେ ସ୍ମାରକ ଶ୍ରୀକୁ ହତ୍ୟା କରିଥିଲା ଅଜିତ ମହାପାତ୍ର। ଚାକିରି ଯାଇଥିବାରୁ ପ୍ରତିଶୋଧ ପରାୟଣ ହୋଇ ସେ ଏହି ହତ୍ୟା କରିଥିବା ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମଧ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର। ସେ ଗତ ଏକ ବର୍ଷ ପୂର୍ବେ ଏସିଏସ୍ କଲେଜ ନିକଟ ଗାୟତ୍ରୀ ହୋଟେଲରେ କାର୍ଯ୍ୟ କରୁଥିଲା। କୌଣସି କାରଣରୁ ହୋଟେଲ ମାଲିକ ତାକୁ ବାହାର କରିଦେଇଥିଲେ। ଅଜିତ ସ୍ଥାନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ସ୍ମାରକ ଶ୍ରୀ ଓରଫ ଟୁକୁ ସେହି ହୋଟେଲରେ କାମ କରୁଥିଲା। ଆଉ ଏହି କଥାରେ ରାଗି ଯାଇଥିଲା ସେ। ସେହି ସ୍ଥାନକୁ ପୁନର୍ବାର ଆସି ବିଭିନ୍ନ ଦୋକାନରେ ପୂଜାର୍ଚ୍ଚନା କରୁଥିଲା। ଗତ 23 ତାରିଖରେ ସୁଯୋଗ ଦେଖି ସେ ଛୁରୀ ଦ୍ୱାରା ଟୁକୁ ଛାତି ଓ ପେଟକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ସ୍ମାରକ ଶ୍ରୀର ମୃତ୍ୟୁ ଘଟିଥିଲା। ଟାଉନ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ସିଟି ଡିଏସ୍ପି ଏବଂ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତଙ୍କୁ ଟ୍ରେନ୍ରୁ ଗିରଫ କରିଛି। ତାକୁ ଆଜି ଘଟଣାସ୍ଥଳକୁ ନେଇ ପୋଲିସ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଛି। ଆବଶ୍ୟକ ପଡ଼ିଲେ ମୁଖ୍ୟ ଅଭିଯୁକ୍ତ ହତ୍ୟାକାରୀ ଅଜିତକୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି।
କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ମନମାନି। ଉପମୁଖ୍ୟମନ୍ତ୍ରୀଙ୍କ କୋଟିଆ ଗସ୍ତ ପୂର୍ବରୁ ଉପର ସେମ୍ବି ଗାଁରେ ଟେଣ୍ଟ ଭାଙ୍ଗିଲେ ଆନ୍ଧ୍ର ଏଜେଣ୍ଟ। ଆଜି କୋଟିଆ ଗସ୍ତ କରି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଉପର ସେମ୍ବି ଗାଁରେ ବିଦ୍ୟୁତ ସବଷ୍ଟେସନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଗତକାଲି ଗାଁରେ ପ୍ରସ୍ତୁତି ଚାଲିଥିଲା। ସେହି ସମୟରେ କିଛି ଏଜେଣ୍ଟ ପହଞ୍ଚି ଲଗାଯାଇଥିବା ଟେଣ୍ଟକୁ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେଲ ଟ୍ୟାଙ୍କରରେ ଗୋ ଚାଲାଣ। ଅଭିନବ ଉପାୟରେ ଗୋ ମାଫିଆମାନେ ପେଟ୍ରୋଲ ଟାଙ୍କି ଭିତରେ ନେଉଛନ୍ତି ଗୋରୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବାରିକପୁର ନିକଟରେ। କଟକରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଏକ ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ସନ୍ଦେହ କରି ଗୋରକ୍ଷକମାନେ ପିଛା କରିଥିଲେ। ପରେ ଭଦ୍ରକ ଜାତୀୟ ରାଜପଥ ବାରିକପୁର ଛକ ନିକଟରେ ଟ୍ୟାଙ୍କରକୁ ଧରିବା ପରେ ସେଥିରେ ଗୋ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପେଟ୍ରୋଲ ଟ୍ୟାଙ୍କରରୁ 30ରୁ ଅଧିକ ଗୋରୁ ଉଦ୍ଧାର ହୋଇଥିବା ବେଳେ ଦୁଇ ଗୋରୁଙ୍କର ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ପରେ ଉତ୍ତ୍ୟକ୍ତ ଲୋକେ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭରଙ୍କୁ ବାତ ମାରିଲା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଏବଂ ଯାତ୍ରୀ। ଭଦ୍ରକ ଚାନ୍ଦବାଲି ରାସ୍ତା ହରିସାହୁ ଛକରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ରାସ୍ତା ଉପରେ ଏକ କାର ଦୁର୍ଘଟଣା ଘଟାଇ ହଠାତ୍ ଅଟକି ଯାଇଥିଲା। ଆଗରେ ଯାଉଥିବା ଗୋଟିଏ ଅଟୋକୁ ପିଟିଥିଲା କାରଟି। ଦେଖୁ ଦେଖୁ ଜଣାପଡ଼ିଥିଲା କାର ଡ୍ରାଇଭରଙ୍କୁ ବାତ ମାରିବାରୁ ଏଭଳି ହୋଇଛି। ତେବେ କାର ଡ୍ରାଇଭର ଜଣଙ୍କ ଷ୍ଟିଅରିଂ ଛାଡ଼ି ଗାଡ଼ି ଭିତରେ ଛଟପଟ ହେଉଥିଲେ, ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଡ୍ରାଇଭରଙ୍କୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ବୈଶିଙ୍ଗା ଗଡ଼ଦେଉଳିଆଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରଙ୍ଗ ରୁଟ୍ରେ ଆସି କାରକୁ ପିଟିଲା ମାଲବାହୀ ଟ୍ରକ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଗାୟତ୍ରୀ ଆଶ୍ରମର ପ୍ରବଚକ ଏମ୍ ଭାଗୀରଥୀ ଦୁରା। ତାଙ୍କ ଘର ଗଞ୍ଜାମ ପୁସ୍ତପୁର ଗାଁରେ। ଗୁରୁତର ଆହତ ବ୍ୟକ୍ତି ହେଲେ ଗାୟତ୍ରୀ ଆଶ୍ରମ ମୁଖ୍ୟ ଯୋଗଗୁରୁ ହେମନ୍ତ ପଣ୍ଡା। ଉଭୟ ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ସାରି ବୈଶିଙ୍ଗା ଫେରୁଥିଲେ। ଏ ସମୟରେ ଟ୍ରକ୍ଟି ଆସି ସେମାନଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବୈଶିଙ୍ଗା ପୁଲିସ ପହଞ୍ଚି ତଦନ୍ତ ଚଳାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।